ନାମର ମହିମା। ଅଯୋଧ୍ୟାରେ ଏକଦା ପ୍ରଭୁ ଶ୍ରୀରାମଙ୍କର ଦରବାର ଚାଲିଥାଏ। ପ୍ରଭୁଙ୍କ ସେବାରେ ହନୁମାନ ଏମିତି ତନ୍ମୟ ହୋଇପଡ଼ିଥାନ୍ତି ଯେ କେତେବେଳେ ଗୁରୁ ବଶିଷ୍ଠ ଆସି ପହଞ୍ଚି ଯାଇଛନ୍ତି ତାଙ୍କୁ ଜଣା ନାହିଁ। ସମସ୍ତେ ଉଠି ଗୁରୁଙ୍କର ଅଭିନନ୍ଦନ କଲେ, କିନ୍ତୁ ହନୁମାନ ସେଆଡ଼କୁ ଧ୍ୟାନ ନଥାଏ। ବଶିଷ୍ଠ ପ୍ରଭୁଙ୍କ ଦୃଢ଼ ଆକର୍ଷଣ କରି କହିଲେ, ରାମଭରା ସଭାରେ ଗୁରୁଙ୍କର ଅଭିଭାବନା ନ କରିବାରେ ଦଣ୍ଡ କ'ଣ ହୋଇପାରେ? ଶ୍ରୀରାମ କହିଲେ, ଗୁରୁବର, ଆପଣ ହିଁ କୁହନ୍ତୁ, ଏ ଗର୍ବିତ ଅପରାଧ ପାଇଁ କ'ଣ ଦଣ୍ଡବିଧାନ କରାଯାଇପାରେ? ବଶିଷ୍ଠ କହିଲେ, ମୃତ୍ୟୁଦଣ୍ଡ। ଶ୍ରୀରାମ କହିଲେ, ଗୁରୁଙ୍କ ନିର୍ଣ୍ଣୟ ସ୍ୱୀକାର୍ଯ୍ୟ। ସମସ୍ତ ସଭାସଦ ଚିନ୍ତାରେ ପଡ଼ିଯାଇଥାନ୍ତି, କିଏ ଏଭଳି ଅପରାଧ କରିଛି? ସେହି ଗୁରୁଙ୍କୁ ପଚାରିଲେ, ହେ ଗୁରୁଦେବ, ଆପଣ ଏବେ କୁହନ୍ତୁ, କିଏ ସେହି ଅପରାଧୀ? ଗୁରୁ ବଶିଷ୍ଠ କହିଲେ, ମୁଁ ଦୋଷୀ କିଏ କହିଦେବି, ମାତ୍ର ତୁମେ ଚାହଁ ତ ନିଜକୁ ଦଣ୍ଡିତ କରିପାର, କିନ୍ତୁ ତୁମର ଅତି ପ୍ରିୟ ସେହି ଦୋଷୀକୁ ଦଣ୍ଡ ଦେଇପାରିବ ନାହିଁ। ଶ୍ରୀରାମ କହିଲେ, ହେ ଗୁରୁଦେବ, ଆପଣ ଏପରି କାହିଁକି କହୁଛନ୍ତି? ଆପଣ ତ ଜାଣନ୍ତି ମୋ ପାଇଁ ପ୍ରିୟ ଅପ୍ରିୟ ସମସ୍ତେ ସମାନ। ଆପଣ କୁହନ୍ତୁ, ମୁଁ ସେହି ଦୋଷୀକୁ ନିଶ୍ଚୟ ମୃତ୍ୟୁଦଣ୍ଡ ଦେବି। ଗୁରୁ କହିଲେ, ବତ୍ସ ରାମ, ତୁମର ନ୍ୟାୟ ଉପରେ ମୋର ତିଳେମାତ୍ର ସନ୍ଦେହ ନାହିଁ, କିନ୍ତୁ ବର୍ତ୍ତମାନ ଏହି କ୍ଷେତ୍ରରେ ତାହା କରି ଦେଖାଇଲେ ଏହାକୁ ମୁଁ ବିଶ୍ୱାସ କରିବି। ବଶିଷ୍ଠ ପୁଣି କହିଲେ, ତୁମେ ତାହେଲେ ପ୍ରତିଜ୍ଞା କର, ନିଜ ଅମୋଘ ବାଣରେ ତୁମେ ସ୍ୱୟଂ ସେହି ଦୋଷୀକୁ ପ୍ରାଣଦଣ୍ଡ ଦେବ। ତେବେ ଯାଇ ସେହି ଦୋଷୀର ନାମ ଓ ଅପରାଧ ମୁଁ ପ୍ରକାଶ କରିବି। ଶ୍ରୀରାମ ପୁନଃ ତାଙ୍କର ସଂକଳ୍ପ ବ୍ୟକ୍ତ କରିବାରୁ ବଶିଷ୍ଠ କହିଲେ, ଗୁରୁଙ୍କୁ ସ୍ୱାଗତ ନ କରିବାର ଏହି ଅପରାଧ ତୁମର ଅତି ପ୍ରିୟ ସେବକ ହନୁମାନ ହିଁ କରିଛନ୍ତି। ଗୁରୁଙ୍କ କଥା ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ହନୁମାନଜୀ ମଧ୍ୟ ଏହାକୁ ସ୍ୱୀକାର କରିନେଲେ। ପ୍ରଭୁ ଶ୍ରୀରାମ ସଭାରେ ଘୋଷଣା କରିଦେଲେ, କାଲି ସନ୍ଧ୍ୟାରେ ସରଯୂ ତଟରେ ମୁଁ ସ୍ୱହସ୍ତରେ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବି। ହନୁମାନ ଅତି ବିଷଣ୍ଣ ମନ ହୋଇ ଘରକୁ ଫେରିଗଲେ। ଘରେ ମାତା ଅଞ୍ଜନା ହନୁମାନଙ୍କୁ ଏପରି ଖନ୍ନମନା ଦେଖି ପଚାରିଲେ, ମୋ ମହାବୀର ପୁତ୍ର, ତୋର କ'ଣ ହୋଇଛି? ମା ଅଞ୍ଜନା ବାରବାର ପଚାରିବା ସତ୍ତ୍ୱେ ମଧ୍ୟ ହନୁମାନ ତାଙ୍କର ଅପରାଧ ଓ ଏହାର ପରିଣତି କଥା ପ୍ରକାଶ କରି କହିଲେ, ମୋ ଅଜାଣତରେ ଏପରି ଗୁରୁତର ଅପରାଧ ହୋଇଯାଇଛି ମା। ଆପଣ ତ ଜାଣନ୍ତି ହନୁମାନଙ୍କୁ ମାରିବା ପାଇଁ ଏ ବ୍ରହ୍ମାଣ୍ଡରେ କେହି ସମର୍ଥ ନୁହନ୍ତି, କିନ୍ତୁ ପ୍ରଭୁଙ୍କ ବାଣରୁ ଆଜି ତାଙ୍କୁ କେହି ବଞ୍ଚାଇ ପାରିବେ ନାହିଁ। ମାତା ଅଞ୍ଜନା କହିଲେ, ପ୍ରଭୁ ଭଗବାନ ଶଙ୍କରଙ୍କଠାରୁ ମୁଁ ଅମୋଘ ରାମନାମ ମନ୍ତ୍ର ପ୍ରାପ୍ତ କରିବା ସମୟରେ ତୁ ମୋ ଗର୍ଭରେ ସେହି ମନ୍ତ୍ରକୁ ଶୁଣି ନେଇଥିଲୁ। ଏହି ରାମନାମ ମନ୍ତ୍ର ପ୍ରଭାବରେ ତୁ ବାଲ୍ୟକାଳରେ ସୂର୍ଯ୍ୟଙ୍କୁ ଫଳଟିଏ ଭାବି ତୋର ପାଟିରେ ପୂରାଇ ଦେଇଥିଲୁ। ସେହି ରାମନାମ ପାଖରେ ଥିଲେ କେହି ମଧ୍ୟ ତୋର କିଛି ବିଗାଡ଼ି ପାରିବେ ନାହିଁ, ସିଏ ସ୍ୱୟଂ ରାମ ହୁଅନ୍ତୁ ପଛେ। ବ୍ରହ୍ମାଣ୍ଡରେ ସବୁ ଶକ୍ତି ରାମନାମ ପାଖରେ ତୁଚ୍ଛ। ଯାଅ ବାବୁ, ସରଯୂ ତଟରେ ବସି ରାମନାମ ଜପ ଆରମ୍ଭ କରିଦିଅ। ମାତାଙ୍କ ଚରଣ ସ୍ପର୍ଶ କରି ହନୁମାନଜୀ ପରଦିନ ଯାଇ ସରଯୂ ତଟରେ ବସି ରାମନାମ ରଚିବା ଆରମ୍ଭ କରିଦେଲେ। ସନ୍ଧ୍ୟା ଉପଗତ ହେବାରୁ ପ୍ରଭୁ ଶ୍ରୀରାମ ସମ୍ପୂର୍ଣ୍ଣ ଦରବାର ସମେତ ସରଯୂ କୂଳରେ ଉପସ୍ଥିତ ହେଲେ। ସମସ୍ତେ କୌତୂହଳୀ ହୋଇ ଉଠିଥାନ୍ତି, କ'ଣ ସତରେ ପ୍ରଭୁ ହନୁମାନଙ୍କୁ ପ୍ରାଣଦଣ୍ଡ ଦେବେ? ପ୍ରଭୁ କୋଦଣ୍ଡରେ କାଣ୍ଡ ଯୋଖି ଶକ୍ତିଶାଳୀ ବାଣମାନ ହନୁମାନଙ୍କ ଉପରେ ପ୍ରୟୋଗ କରିଥାନ୍ତି, ମାତ୍ର ଏହାର କୌଣସି ପ୍ରଭାବ ଉକ୍ତ ହନୁମାନଙ୍କ ଉପରେ ପଡ଼ୁନଥାଏ। ବାଣଗୁଡ଼ିକ ଭକ୍ତ ହନୁମାନଙ୍କର ଶରୀର ସ୍ପର୍ଶ ନ କରି ତେଢ଼ା ହୋଇ ଉତ୍ତାନ ହୋଇଯାଉଥାଏ। ଗୁରୁ ବଶିଷ୍ଠଙ୍କର ଏଥିରେ ସନ୍ଦେହ ହେଲା। ସେ ପ୍ରଭୁଙ୍କୁ କହିଲେ, ରାମ, ତୁମେ ପୂର୍ଣ୍ଣ ନିଷ୍ଠାର ସହ ବାଣ ପ୍ରୟୋଗ କରୁଛ ତ? ଶ୍ରୀରାମ କହିଲେ, ହଁ, ମୁଁ ପୂର୍ଣ୍ଣ ମାତ୍ରାରେ ଗୁରୁଙ୍କ ଚରଣ ଧ୍ୟାନ ପୂର୍ବକ ବାଣ ଚଳାଉଛି। ଏଥିରେ ଚତୁରତା କରି ମୁଁ ଆପଣଙ୍କ ଅବମାନନା କରିବି କିପରି? ଗୁରୁ ଆଶ୍ଚର୍ଯ୍ୟ ବ୍ୟକ୍ତ କରି କହିଲେ, ତେବେ ବାଣ ସବୁ କାମ କରୁନାହିଁ କାହିଁକି? ଶ୍ରୀରାମ କହିଲେ, ଗୁରୁଦେବ, ହନୁମାନ ଅଖଣ୍ଡ ରାମନାମ କୀର୍ତ୍ତନ କରୁଛନ୍ତି। ରାମନାମ ସମ୍ମୁଖରେ ମୋର ସମସ୍ତ ଶକ୍ତି ବ୍ୟର୍ଥ ହୋଇଯାଉଛି। ଆପଣ କୁହନ୍ତୁ, ମୁଁ ଏବେ କ'ଣ କରିପାରିବି? ଗୁରୁଦେବ କହିଲେ, ରାମ, ମୁଁ ବର୍ତ୍ତମାନ ତୁମର ଦରବାର ପରିତ୍ୟାଗ କରି ମୋ ଆଶ୍ରମ ଚାଲିଲି। ସେହିଠାରେ ବସି ମୁଁ ନିରନ୍ତର ରାମନାମ ଜପ କରିବି। ଆଉ ମୁଁ ଏଠାରେ ଘୋଷଣା କରୁଛି, ଏ ସଂସାରରେ ରାମନାମ ଠାରୁ ମଧ୍ୟ ବଡ଼ ରାମନାମ ହିଁ ଅମୋଘ ଶକ୍ତିର ସାଗର।
ଭବସାଗରରେ ରାମନାମ ହିଁ ପରମ ମୋକ୍ଷଦାୟୀ। ଭବବ୍ୟାଧି ନିମନ୍ତେ ରାମନାମ ହିଁ ମହୌଷଧି। ସନ୍ଥ ତୁଳସୀଦାସଙ୍କ ଭାଷାରେ, ରାମ ନାମ କି ଔଷଧି ଖରି ନିୟତ ହେ ସେ ଖାୟ, ଅଙ୍ଗରୋଧ ବ୍ୟାପେ ନାହିଁ ମହାରୋଗ ମିଟ ଯାଏ। ରାମ ନାମର ମହିମା ଅପାର। ରାମ ତାରକ ମନ୍ତ୍ର ସିଦ୍ଧି କରି ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ବୋଲାଇଥିଲେ। ଏହାକୁ ସ୍ୱୀକାର କରି କବି ସମ୍ରାଟ ନିଜେ ଲେଖିଛନ୍ତି, ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ କହିଛନ୍ତି, ଏହା କଳିକାଳରେ ରାମନାମ ହିଁ ଏକମାତ୍ର ଯୋଗ, ଯଜ୍ଞ, ଜପ, ତପ, ବ୍ରତ ଓ ପୂଜା। ଏହି କଲିକାଲ ନ ସାଧନ ଧ୍ୱଜା, ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା। ରାମ ହିଁ ସୁମିରିଧ ଗାଇୟ, ରାମ ହିଁ ସତତଂ ସୁନିଧ ରାମ ଗୁଣ ଗ୍ରାମହି। ଜୟ ଶ୍ରୀରାମ।